ଉପେନ୍ଦରଙ୍କ ସ୍ତ୍ରୀ ହେଇଛି ଏଥିରେ। ନମସ୍କାର।
ମୋ ବୁମ୍ ଦେଖାଯାଉନି।
ମୋ ନାଁ ତ ଆକ୍ଚୁଆଲି ଅମିତା ରାଣୀ ଆଚାର୍ଯ୍ୟ।
ମୋ ବୁମ୍ ଦେଖାଯାଉନି।
ମୁଁ ଏ ମୁଭିରେ ଗୋଟେ ମଝିଆ ବୋହୂ କ୍ୟାରେକ୍ଟର କରିଛି।
ଋଷି ବାଢ଼ି ଯାଉଛୁ ତୁ ସମସ୍ତେ। ନାଇଁ,
ମାନେ ଆମ ଘର ନୀତିଦିନ ପରିବାର ଯେଉଁ ଭଳିଆ ଘଟଣା ଘଟୁଛି ତା ଉପରେ ଆଧାରିତ ହେଇଛି। ସମ୍ବଲପୁର ଆଉ ଓଡ଼ିଆ ଭାଷାରେ ଏଇଟା ହେଉଛି ଆଉ ଭଲ ମୁଭି ଏଥିରେ।
ଏଥିରେ ଆପଣ ପୁଷ୍ପେନ୍ଦ୍ରଙ୍କ ସ୍ତ୍ରୀ ହେଇଛନ୍ତି?
ଭୂପିନ୍ଦରଙ୍କ ସ୍ତ୍ରୀ ହେଇଛି ଏଥିରେ ଆମର।
କେମିତି କ'ଣ ଅଛି?
ହଁ, ଏଥିରେ ନେଗେଟିଭ୍ କ୍ୟାରେକ୍ଟର ଅଛି ଆଉ ଭଲ କ୍ୟାରେକ୍ଟର ଅଛି ଏଥିରେ।
କ୍ୟାରେକ୍ଟର କ୍ୟାମେରାଟା ବାଡ଼ା
ଆମର ତ ଗୀତ ମୋ ଅଭିଜିତ ମଜୁମଦାର କରିଛନ୍ତି। ଆଉ
ମ୍ୟାଡ଼ାମ, ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ?
ନା, ଏଇଟା ମୋର ଥାର୍ଡ଼ ଫିଲ୍ମ।
କାହା କାହା ସହିତ ଆପଣ ଫିଲ୍ମ କରିଛନ୍ତି?
ନା, ଏମିତି ତ ସୋଲୋ କରିଥିଲି ଆଉ ଗୋଟେ ସାନ୍ତାଳୀ ମୁଭି ଆଗରୁ କରିଥିଲି ଆଉ ଏଇଟା ହଁ, ମୁଁ ତ କମ୍ଫର୍ଟେବୁଲ୍ ଅଛି ଆଉ ଖୁସି ବି ଅଛି।
ଭୂପିନ୍ଦରଙ୍କ ସ୍ତ୍ରୀ କ୍ୟାରେକ୍ଟର ମିଳିଛି, କେତେ କମ୍ଫର୍ଟେବଲ୍ ଅଛନ୍ତି?
ଭଲ କାହାଣୀଟିଏ ଏବେ ଆଧାରିତ ହେଇଛି ସମ୍ବଲପୁର ଓଡ଼ିଆ ଭାଷାରେ ତ।
ଆଜ୍ଞା, ବହୁତ ଝିଅ ଅଛନ୍ତି ଫିଲ୍ମକୁ ଆସିପାରୁନାହାନ୍ତି, ବହୁତ ଟ୍ୟାଲେଣ୍ଟ ଥାଇକି ମଧ୍ୟ।
ଆଜ୍ଞା। ଆଜ୍ଞା।
ଦରକାର ପଡ଼ିଲେ ସେମାନଙ୍କୁ କୁହାଯାଉଛି ସାକ୍ରିଫାଇସ୍ କଲେ ଫିଲ୍ମ କରିପାରିବେ, ଏଇଟା କ'ଣ ସତ?
ଆଜ୍ଞା। ନା, ସେ ବିଷୟରେ ତ ମୁଁ କହିପାରିବିନି। ତ ଟ୍ୟାଲେଣ୍ଟ ଯାହାର ଥିବ ସେ ନିହାତି ଭାବରେ ତ ସୁଯୋଗ ପାଇବ।
ଟ୍ୟାଲେଣ୍ଟ ଥିଲେ ଫିଲ୍ମରେ କରିପାରିବ?
ନିହାତି ନିହାତି।
ତାହେଲେ ବହୁତ ଝିଅ ଅଛନ୍ତି ଓଡ଼ିଶାରେ ଟ୍ୟାଲେଣ୍ଟ ଥାଇକି ମଧ୍ୟ ଫିଲ୍ମକୁ ଆସିପାରୁନାହାନ୍ତି।
ହଁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋତେ ସୁଯୋଗ ମିଳିଛି ଏଥିରେ। ତ ହୁଏତ ମୋର ଆକ୍ଟିଂ କି ମୋର ଆକ୍ଟିଭିଟି ତାଙ୍କୁ ଭଲ ଲାଗିଥିବ ବୋଲି ମୋତେ ସୁଯୋଗ ଦିଆଯାଇଛି। ତ
କିଛିଟା ଝିଅ ସାମ୍ନାକୁ ଆସିକି ମଧ୍ୟ ବେଳେବେଳେ କହିଦିଅନ୍ତି ଯେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ କହିଦିଅନ୍ତି ଯେ ଆମକୁ।
ନାଇଁ, ସେଇଟା ମୁଁ କହିପାରିବି। ମୁଁ ତ ଏବେ ଲାଇନ୍ରେ ନୂଆ ଆସିଛି, ତ ମୋତେ ବୋଧେ ଭଲ ଲାଗିଛି ତାଙ୍କ କ୍ୟାରେକ୍ଟର କି ଆକ୍ଟିଂ ଭଲ ଲାଗିଛି, ସେଥିପାଇଁ ଡାକିଛନ୍ତି। ତ ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ।
ଆଚ୍ଛା, ଝିଅମାନେ କହୁଛନ୍ତି ସେମାନେ ଆକ୍ଚୁଆଲି ମ୍ୟାଡ଼ାମ୍ ଫିଲ୍ମ ଲାଇନ୍କୁ ବଦନାମ କରିବା ପାଇଁ କହୁଛନ୍ତି।
ନାଇଁ, ସେଇଟା ମୁଁ କହିପାରିବିନି। କାହାର କ'ଣ ସେଇଟା ପର୍ସନାଲ୍ ମ୍ୟାଟର୍ ଥିବ, ସେଇଟା ମୁଁ ତ କହିପାରିବିନି। କିନ୍ତୁ ମୁଁ ଏବେ ନୂଆ ନୂଆ କାମ କରୁଛି, ମୁଁ ଚେଷ୍ଟା କରିବି ମୁଁ ଭଲ କରିବା ପାଇଁ। ସେମିତି ତ କେବେ ହୁଏନି, ମୁଁ ତ କାହିଁ ଶୁଣିନି। ତ କାହାର କ'ଣ ପର୍ସନାଲ୍ କଥା ସେଇଟା ମୁଁ କହିପାରିବିନି। ଏଇଟା ମୁଁ ମୋ କଥା କହୁଛି, ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି ଫିଲ୍ମ ଦେଖନ୍ତୁ, ଯେମିତି ଓଡ଼ିଆ ଆଉ ସମ୍ବଲପୁର ଆମର ସବୁ ଆର୍ଟିଷ୍ଟ ଏଥିରେ ମିଶିକି କରୁଛନ୍ତି, ଭଲ କାହାଣୀଟେ ତିଆରି ହେଇଛି। ଆଉ
ଯେହେତୁ ଭୂପିନ୍ଦର ଜଣେ ସିନିୟର ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ମଧ୍ୟ,
ଭୂପିନ୍ଦର ବହୁତ ଭଲ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ। ତାଙ୍କ ସହିତ ମୋତେ ସୁଯୋଗ ମିଳୁଛି କାମ କରିବା ପାଇଁ, ସେଥିପାଇଁ ମୁଁ ତ ବହୁତ ଖୁସି ଅଛି।
କୋ ଆର୍ଟିଷ୍ଟ ହିସାବରେ ଆପଣ କେତେ ଖୁସି ଅଛନ୍ତି?
ଆଉ ଏଥିରେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କଠୁ ବି କିଛି ଶିଖିବା ପାଇଁ ମିଳିବ, ମୋତେ କିଛି ଶିଖିବି, ସେଥିପାଇଁ ମୁଁ ଏଥିରେ ବହୁତ ଖୁସି।
ଦର୍ଶକକୁ କ'ଣ କହିବେ?
ଦର୍ଶକଙ୍କୁ କହିବି, ଆପଣମାନଙ୍କ ମନରେ ଯେଉଁ ଭୁଲ ଚିନ୍ତାଧାରା ରହୁଛି ଯେଉଁ ଏଇସବୁ ମୁଭିକୁ ନେଇକି, ଆପଣମାନେ ଯାଆନ୍ତୁ ଦେଖନ୍ତୁ। ଆଉ ସମ୍ବଲପୁର ଆଉ ଓଡ଼ିଆ ମାନେ ଆର୍ଟିଷ୍ଟ ଆମେ ମିଶିକି କରୁଛୁ। ଭଲ ଫିଲ୍ମଟା ହେଇଛି, ପାରିବାରିକ କାହାଣୀ ଉପରେ ଆଧାରିତ ହେଇଛି। ମାନେ ଆମେ ସାଧାରଣତଃ ଲୋକଙ୍କ ପରିବାର ଭିତରେ ଯେମିତି ମାନେ ଝଗଡ଼ା ପାଟିତୁଣ୍ଡ ଯାହା ଯାହା ଭିତରେ ଯେମିତି ହୁଏ ନୀତିଦିନ ଘଟଣା ଉପରେ ପୁରା ପାରିବାରିକ ସମ୍ପୂର୍ଣ୍ଣ ହେଇଛି। ସେମିତି ଆଧାରିତ ପୁରା ମାନେ ପାରିବାରିକ ଘଟଣା ଉପରେ ନେଇକି ଆଧାରିତ କରାଯାଇଛି। ତ ଆପଣମାନେ ନିହାତି ଭାବରେ ଯାଆନ୍ତୁ, ଦେଖନ୍ତୁ ଆଉ ଫିଲ୍ମକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।